କଳିଙ୍ଗ ସମାଚାର।
ବିଧବା ମହିଳାମାନଙ୍କ ଉନ୍ନତି ସକାଶେ ସାରା ଦେଶରେ ମହିଳା ଶକ୍ତି ସେବା ଟ୍ରଷ୍ଟ ଆଗେଇ ଆସିଥିବା ବେଳେ ଓଡ଼ିଶାରେ ମଧ୍ୟ ସଂଗଠନ ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ କରିଛି। ରବିବାର ଆସିକା ବ୍ଲକ ଅନ୍ତର୍ଗତ ହରଡ଼ାପଦର ପଞ୍ଚାୟତ କୁମ୍ଭାରୀ ଗ୍ରାମରେ ଉଭୟ ବ୍ଲକ ଓ ଏନ୍ଏସି ତରଫରୁ ମହିଳା ଶକ୍ତିର ପ୍ରଥମ ସାଧାରଣ ବୈଠକ ବ୍ଲକ ସଭାପତି ପ୍ରଶାନ୍ତ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ରାମକୃଷ୍ଣ ପଟ୍ଟନାୟକ ଯୋଗ ଦେଇ ରାଷ୍ଟ୍ରୀୟ ଯୁବ ଅଧ୍ୟକ୍ଷ ଗୁଲାବ ଜୟସ୍ୱାଲ, ଯୁବା ଅଧ୍ୟକ୍ଷ ଅନିତା ସିଂ, ରାଜ୍ୟ ଅଧ୍ୟକ୍ଷ ଆଡଭୋକେଟ୍ ପ୍ରଭାତ କୁମାର ବାରିକଙ୍କ ନୀତି ଆଦର୍ଶ ଓ ମହିଳା ଶକ୍ତିର ଆଗାମୀ ଦିନରେ କାର୍ଯ୍ୟପନ୍ଥା ସମ୍ପର୍କରେ ଅବଗତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାର ବରିଷ୍ଠ ସଦସ୍ୟ ପ୍ରଦୀପ କୁମାର ପାଢ଼ୀ, ସନ୍ତୋଷ କୁମାର ସାହୁ, ଯୁବ ଅଧ୍ୟକ୍ଷ ଅଭିମନ୍ୟୁ ନାୟକ, ସଙ୍ଗୀତା ମୁନି ଓ ଅନ୍ୟାନ୍ୟ ଯୋଗ ଦେଇଥିଲେ। ଆସିକା ଅଞ୍ଚଳରେ ଥିବା ସମସ୍ତ ବିଧବା ମା ଭଉଣୀମାନେ କିଭଳି ସଂଗଠନର ଛଅଟି ଯୋଜନାରେ ସାମିଲ ହୋଇ ଉପକୃତ ହୋଇପାରିବେ, ସେ ବିଷୟରେ ଅତିଥିମାନେ ମତ ଦେଇଥିଲେ।
ମୋ ନାଁ ହେଉଛି ସଙ୍ଗୀତା ମୁନି। ମୁଁ ଆଜି ଏଇ ମହିଳା ଶକ୍ତି ସେବା ଟ୍ରଷ୍ଟ ସହିତ ଯୋଡ଼ି ହେଇକି ବହୁତ ଗର୍ବିତ ଅଛି। ଦେଖନ୍ତୁ, କହିବାର ଅଛି, नारी जब शंका त्याग देती है तो वो शंकर हो जाती है। ଆଉ ସେଇ ଶଙ୍କରଙ୍କ ଆଶୀର୍ବାଦ ଆମେ ବହୁତ ବହୁତ ଆଗକୁ କାମ ଦେବ। ତ ସେଇଟା ପାଇଁ ମୁଁ ଚାହେଁ ଆମେ ବିନା ସ୍ୱାର୍ଥରେ, ମାନେ କୌଣସି ଲୋକର କିଛି ସ୍ୱାର୍ଥ, ମାନେ କିଛି ସ୍ୱାର୍ଥ ନ ରଖିକି ଆମେ ଏଇ ପ୍ଲାଟଫର୍ମରେ ଆଗକୁ ବଢ଼ି ଚାଲିବୁ। ଆଣ୍ଡ ଆମର ଗୁଲାବଜୀ ଜୟସ୍ୱାଲ ଜି ଅଛନ୍ତି, ଅନିତା ମ୍ୟାମ୍ ଅଛନ୍ତି, ସେମାନଙ୍କର ଯାହା ସ୍ୱପ୍ନ ଅଛି ଏଇ ମହିଳା ଶକ୍ତି ସେବା ଟ୍ରଷ୍ଟକୁ ନେଇକି, ଆମେ ନିଶ୍ଚୟ ସାକାର କରିବୁ।
କୋଉ କୋଉ ଷ୍ଟେଜରେ ମହିଳା ଶକ୍ତି କାମ କରିବ ଆଗାମୀ ଦିନରେ ବୋଲି ଆପଣ ଭାବୁଛନ୍ତି?
ମହିଳା ଶକ୍ତି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ କାମ କରୁଛୁ। ଆମେ ଡିଷ୍ଟ୍ରିକ୍ଟ ଲେଭେଲର ମେମ୍ବର ଅଛନ୍ତି ସେଥିରେ, ଯେଉଁଟାକି ଆଗକୁ ପ୍ରୋଗ୍ରେସ୍ କରୁଛନ୍ତି। ଆମର ବ୍ଲକ ଲେଭେଲ ଅଛନ୍ତି, ଭିଲେଜ ଲେଭେଲ ଅଛନ୍ତି, ସବୁ ମିଶିକି ଆମେ ଯାହା ବି ହେଲେ ଆଗକୁ ବହୁତ ଜଲ୍ଦି ଏଇଟା ଶୀଘ୍ର ସକ୍ସେସ୍ କରିବୁ।
ବିଧବା ମହିଳାମାନଙ୍କର ପଞ୍ଜୀକରଣ କଣ କଲେଣି?
ବିଧବା ମହିଳାମାନଙ୍କ ଯେଉଁ କାର୍ଯ୍ୟକାରୀ କରିବେ, ତା ଉପରେ ଆପଣ ପଞ୍ଜୀକରଣ କରିସାରିଲେଣି, ଲିଷ୍ଟ କରିସାରିଲେଣି?
ହଁ, ଅଲମୋଷ୍ଟ ଆମର ଡାଟା ସବୁଆଡ଼ୁ କଲେକ୍ସନ୍ ଚାଲିଛି। ଆଉ ଏବେ ତ ବର୍ତ୍ତମାନ ଆମର ଯେହେତୁ ଏବେ ମାନେ ମହିଳା ଶକ୍ତିର ମେମ୍ବର ସବୁ ସିଲେକ୍ସନ୍ ଚାଲିଛି, ତାପରେ ଆମର ଡାଟା ବି ଧୀରେ ଧୀରେ କଲେକ୍ସନ୍ ଚାଲିଛି। ତ ଆମକୁ ବହୁତ ମାନେ ଆଶା ଅଛି ଯେ ବହୁତ ଶୀଘ୍ର ଡାଟା କଲେକ୍ସନ୍ ହେଇଯିବ। ଆଣ୍ଡ ଆମର ଜୟସ୍ୱାଲଜୀ ଯେମିତି କହିଛନ୍ତି, ଆମର ଏଇଟା ପ୍ରଥମେ ପୁରୀରୁ ଆରମ୍ଭ ହେବ। ତ ଆମର ଆଶା ଅଛି, ଆମର ଅଲରେଡ଼ି ମାନେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ତ ଖୁବ୍ ଶୀଘ୍ର ଆମର ଏଇଟା ଆରମ୍ଭ ହେଇଯିବ।
ପରିଚୟ, ମୁଁ ନାଁ ଡକ୍ଟର ରାମକୃଷ୍ଣ ପଟ୍ଟନାୟକ, ମହିଳା ଶକ୍ତି ଗଞ୍ଜାମ ଜିଲ୍ଲା ଅଧ୍ୟକ୍ଷ।
ସାର୍, କ'ଣ ଏଇ ମହିଳା ଶକ୍ତି କ'ଣ, ଆର ରୂପରେଖ କେମିତି ହେଉଛି, ଓଡ଼ିଶାରେ କିଏ ଦାୟିତ୍ୱ ନେଉଛନ୍ତି, ଏହାଦ୍ୱାରା ମହିଳା ଶକ୍ତିରେ ମହିଳାମାନଙ୍କ ଭିତରେ କିପରି କାର୍ଯ୍ୟକାରୀ ହେବ, ତା ବିଷୟରେ।
ମହିଳା ଶକ୍ତି ବିଧବା ମା ଭଉଣୀଙ୍କ ପାଇଁ, ଆଜି ତ ବିଧବା ମା ଭଉଣୀ ଅବହେଳିତ, ତେଣୁ ବିଧବା ମା ଭଉଣୀଙ୍କ ପାଇଁ ଏ ଯୋଜନା ଅଛି। ଛଅଟି ଯୋଜନା ଅଛି। ଆପଣମାନଙ୍କୁ ମୁଁ ସବୁ କହିବି, ଯେହେତୁ ସର୍ଟ ବାଇଟ୍ ଅଛି, ମୁଁ ସଂକ୍ଷେପରେ ସରାଇବାକୁ ଚେଷ୍ଟା କରୁଛି। ଆମର ଓଡ଼ିଶାରେ ଆଡ଼ଭୋକେଟ୍ ପ୍ରଭାତ କୁମାର ବାରିକ ଅଛନ୍ତି ଓଡ଼ିଶା ଦାୟିତ୍ୱରେ। ଆଉ ଆମର ରାଜ୍ୟରେ 29ଟା ରାଜ୍ୟରେ ବର୍ତ୍ତମାନ କାମ ଚାଲିଛି ଆଉ ସରିବା ପରେ ସରିବା ଷ୍ଟେଜ୍ରେ ଅଛି। ଆଉ ଗଞ୍ଜାମ ଜିଲ୍ଲାର 22ଟାରୁ କମ୍ ସେ କମ୍ 12ଟା 15ଟା ଆମେ କଭର୍ କରିସାରିଲୁଣି। ଆଉ ପାଞ୍ଚ ସାତଟା କ'ଣ କିଛି ପରସେଣ୍ଟ ଲୋକ ଅଛନ୍ତି, ଆଉ 10% କି 5% କଭର୍ ହେଇଯିବ ଗୋଟେ 15 ଦିନ ଭିତରେ। ଆଉ ଆମର ରାଷ୍ଟ୍ର ଅଧ୍ୟକ୍ଷ ଯିଏ ଗୁଲାବଜୀ ଜୟସ୍ୱାଲ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷା ଅନିତା ସିଂଜୀ, ସେମାନେ ନିକଟରେ ଆସୁଛନ୍ତି। ଆମର କୋଭିଡ଼ ପାଇଁ ପ୍ରୋବ୍ଲେମ୍ ହେଇଛି। ଆପଣମାନେ ଜାଣିକି ଖୁସି ହେବେ ଯେ ଅଲଗା ଜିଲ୍ଲାରେ ବିଧବା ମା ଭଉଣୀମାନଙ୍କର ଡକୁମେଣ୍ଟ କଲେକ୍ସନ୍ ସରିଲାଣି, ବଟ୍ ଓଡ଼ିଶାର ପୁରୀରୁ ପ୍ରଥମେ ଗୁଲାବଜୀ ଜୟସ୍ୱାଲ ଆସିକି ଏ କାମ ଆରମ୍ଭ କରିବେ ବା ଆନାଉନ୍ସ କରିବେ।
ମୋ ନାଁ ପ୍ରଶାନ୍ତ କୁମାର ପାଢ଼ୀ। ମୁଁ ରିଟାୟାରମେଣ୍ଟ ସିଆରପିଏଫ୍। ଆଉ ମୁଁ ରିଟାୟାର୍ଡ଼ ହେଲା ପରେ ମୁଁ କିଛି ଛୋଟ ମୋଟ କାମ କରୁଥିଲି। ଏଇଟା ମୋତେ ଅଛି ଯେ ଗଞ୍ଜାମର ଅଧ୍ୟକ୍ଷ ଜୟକୃଷ୍ଣ ପଟ୍ଟନାୟକ, ସେ ସାର୍ଙ୍କୁ କହିଲେ, ସାର୍, ସେ ଭଲ ଲୋକଟା, ସେ କରିପାରିବେ। ତ ରାମକୃଷ୍ଣ ସାର୍ ମୋତେ ବ୍ଲକ ଅଧ୍ୟକ୍ଷ ପାଇଁ ନିଯୁକ୍ତି କଲେ। ଆଉ ମୁଁ ମୋର ଆପ୍ରାଣ ଚେଷ୍ଟାରେ ଅତି ଶୀଘ୍ର ମାନେ ବ୍ଲକ କ୍ଲିୟର କଲି। ଆଉ ଆମେ ସମସ୍ତେ ୱେଟ୍ କରୁଛୁ ସାର୍ମାନଙ୍କର କେବେ ଆଦେଶ ଆସିବ, କାମ କରିପାରିବୁ। ଆଉ ସମସ୍ତେ ଯେତିକି ବି ଲୋକ ମୋ ସହିତ ଯୋଡ଼ିଛନ୍ତି, ସମସ୍ତେ ମହିଳା ଶକ୍ତି ପାଇଁ ବହୁତ ଉତ୍ସୁକ ଅଛନ୍ତି।
ସାର୍, ଆପଣଙ୍କର ଯେଉଁ ଛଅଟି ଯୋଜନା ଅଛି, ଗ୍ରାମାଞ୍ଚଳରେ ଆପଣ ନିଶ୍ଚିତ ବିଧବା ମହିଳାଙ୍କ ପାଖକୁ ଯାଇଥିବେ, ଲୋକମାନେ ଏହାକୁ କିପରି ଭାବେ ଗ୍ରହଣ କରୁଛନ୍ତି?
ଲୋକମାନେ ବହୁତ ଖୁସି ଅଛନ୍ତି, ଯେହେତୁ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ବାହାରିଛି ବର୍ତ୍ତମାନ, କିନ୍ତୁ ବିଧବା ଲୋକମାନଙ୍କ ପାଇଁ ପ୍ରଥମ ଥର ଯୋଜନା ବାହାରିଛି। ଆଉ ଏତେ ବଡ଼ ପ୍ଲାଟଫର୍ମରେ ସେମାନଙ୍କୁ ଉତ୍ସାହିତ କରାହେବ, ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି ମହିଳାମାନେ। ଆଉ ବିଧବା ମହିଳାମାନେ ତ ବହୁତ ଥର ପଚାରିଲେଣି, ସାର୍, କେବେ ଷ୍ଟାର୍ଟ ହେଉଛି? ତ ଆମେ ବି ୱେଟ୍ କରୁଛୁ।
ଜସପାଲ ସାର୍ ଆସିକିରି ଉଦ୍ଘାଟନ କଲା ପରେ ଆମ କାମଟା ଆରମ୍ଭ କଲୁ।
ଏଥିରେ ଦିଲୀପ କୁମାର ସାହୁ, ସ୍ୱପ୍ନା କୁମାରୀ ଲେଙ୍କା, କୁନି ବାରିକ ଓ ଅନ୍ୟ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।